Hello friends, welcome to Online Class Odisha. ଆଜି ଆମେ ଦେଖିବା ତ୍ରିକୋଣମିତି। ଦେଖ, ତ୍ରିକୋଣମିତି ହେଉଛି କ'ଣ ନା ଯାହାକୁ ଇଂରାଜୀରେ କ'ଣ କୁହାଯାଏ ନା ଟ୍ରିଗ୍ନୋମେଟ୍ରି କୁହାଯାଏ। ଟ୍ରିଗ୍ନୋମେଟ୍ରି କ'ଣ ନା ତିନୋଟି ଶବ୍ଦରେ ଗଠିତ। ପ୍ରଥମ ହେଲା ତ୍ରି, ଦ୍ୱିତୀୟ ହେଲା କ'ଣ ଗୋନ ଏବଂ ତୃତୀୟ ଶବ୍ଦ ହେଲା କ'ଣ ମେଟ୍ରି। ଦେଖ, ତ୍ରି ଅର୍ଥ ହେଲା କ'ଣ ତିନି, ତ୍ରି ମାନେ ତିନି, ଗୋନ ମାନେ ହେଲା କୋଣ ଆଉ ମେଟ୍ରି ମାନେ ହେଉଛି କ'ଣ ମାପ। ଯଦି ଆମେ ଏଇ ଦୁଇଟା ଶବ୍ଦ ଏକ କରିବା ତେବେ କ'ଣ ହେବ? ତ୍ରିକୋଣ। ହେଲେ ତିନୋଟି କୋଣ କାହାର ଅଛି ନା ତ୍ରିଭୁଜ। ତ୍ରିଭୁଜର କେଉଁ ବିଷୟରେ ପଢ଼ିବା? ମାପ। ହେଲେ କେଉଁ ପ୍ରକାର ତ୍ରିଭୁଜର ମାପ ବିଷୟରେ ପଢ଼ିବା? ଦେଖ, ତ୍ରିକୋଣମିତିରେ ଆମେ କ'ଣ ଏକ ସମକୋଣୀ ତ୍ରିଭୁଜର କୋଣ ଏବଂ ବାହୁ ସମ୍ବନ୍ଧରେ ଅଧ୍ୟୟନ କରାଯାଏ। ଠିକ୍ ଅଛି ନା? ଗୋଟେ ସମକୋଣୀ ତ୍ରିଭୁଜରେ ଗୋଟିଏ କୋଣ ହେଇଗଲା କ'ଣ ସମକୋଣ, ଅନ୍ୟ ଯେଉଁ ଦୁଇଟି ରହିଲା ସୂକ୍ଷ୍ମକୋଣ, ସେହି ସୂକ୍ଷ୍ମକୋଣ ସହ ଅନ୍ୟ ଯେଉଁ ବାହୁଦ୍ୱୟର ଏଇ ଯେଉଁ ତିନୋଟି ବାହୁର କ'ଣ ସମ୍ପର୍କ ରହିଛି ସେ ବିଷୟରେ ଆମେ କ'ଣ କରିବା ନା ତ୍ରିକୋଣମିତିର ଅଧ୍ୟୟନ କରିବା। ହେଲେ ଆମେମାନେ ତ ସମକୋଣୀ ତ୍ରିଭୁଜ ସହିତ ପରିଚିତ ଅଛନ୍ତି। ଦେଖ, ମୁଁ ଗୋଟେ ସମକୋଣୀ ତ୍ରିଭୁଜ ଅଙ୍କନ କରିଦେଉଛି ରଫଲି। ହଁ, ଦେଖ, ଇଏ ହେଲା ଆମର କ'ଣ ନାଁ ଦେଇଦେବା ଏ, ଇଏ ହେଲା କ'ଣ ବି, ଇଏ ହେଲା କ'ଣ ସି। ଦେଖ, ଏଠାରେ ଏ ବି ହେଲା କ'ଣ ଗୋଟେ ସମକୋଣ ତ୍ରିଭୁଜ, କାରଣ ଏଠାରେ ଏଙ୍ଗେଲ ବି ହେଉଛି ଆମର କେତେ ଡିଗ୍ରୀ? 90 ଡିଗ୍ରୀ ବା ଏକ ସମକୋଣ। ଆଉ ବାକି ରହିଲା କିଏ? ଏଙ୍ଗେଲ ସି, ଆଉ କ'ଣ ହେଲା କୁହ? ଏଙ୍ଗେଲ ଏ। ତ ଏଙ୍ଗେଲ ଏ ଏବଂ ଏଙ୍ଗେଲ ସି ଏ ଦୁଇଟା କ'ଣ ହେବେ? ସୂକ୍ଷ୍ମ କୋଣ ହେବେ। ଆଉ କ'ଣ ହେବେ ନା ପରସ୍ପର ଅନୁପୂରକ ହେବେ। ଠିକ୍ ଅଛି। ହେଲେ ଏଙ୍ଗେଲ ଏ ଆଉ ଏଙ୍ଗେଲ ସି କ'ଣ ହେବେ? ଦୁଇଟି ସୂକ୍ଷ୍ମ କୋଣ ହେବେ ଆଉ କ'ଣ ପରସ୍ପର ଅନୁପୂରକ ହେବେ। ମନେକର ଆମେ ଏଙ୍ଗେଲ ସି ପାଇଁ କିଛି ଗୋଟେ କୋଣ ନେଲେ, କ'ଣ ନେଲେ? Theta degree. କ'ଣ ନେଲେ ଆମେ? ଥିଟା ଡିଗ୍ରୀ ନେଲେ। ହେଲେ ଏଠାରେ ଆମର କ'ଣ ନା ଏଙ୍ଗେଲ ବି 90 ଡିଗ୍ରୀ ହେଲେ ଅନ୍ୟ ଦୁଇଟା କ'ଣ ହେଉଛି ନା ଏଙ୍ଗେଲ ବି ହେଲା 90 ଡିଗ୍ରୀ, ତେଣୁ ଆମର ଏଙ୍ଗେଲ ଏ ଓ ଏଙ୍ଗେଲ ସି କ'ଣ ହେବେ ନା ଦୁଇଟି ସୂକ୍ଷ୍ମ କୋଣ ହେବେ, ଆଉ କ'ଣ ନା ଏ ଦ୍ୱୟ ପରସ୍ପର କ'ଣ ହେବେ? ଅନୁପୂରକ ହେବେ। ମନେକର ଆମେ ଏଙ୍ଗେଲ ସି କୁ କ'ଣ ନେଇଗଲେ? ଥିଟା ନେଇଗଲେ। ଆଉ ଏଙ୍ଗେଲ ଏ କୁ କ'ଣ ନେଇଗଲେ କୁହ? ମନେକର ଆଲଫା ନେଇଗଲେ। ଠିକ୍ ଅଛି। ଆମେ କୋଣ ଗୁଡ଼ିକୁ ସାଧାରଣତଃ କ'ଣ ଥିଟା, ଆଲଫା, ଇଏ ହେଲା ଆମର କ'ଣ ଥିଟାର ସିମ୍ବଲ, ଇଏ ହେଲା କ'ଣ ଆମର କୁହ ଆଲଫାର ସିମ୍ବଲ, ଇଏ ହେଲା ଆମର କ'ଣ ଗାମାର ସିମ୍ବଲ, ଇଏ ହେଲା କ'ଣ ଆମର ବିଟା। ଏହିପରି ଥିଟା, ଆଲଫା, ଗାମା, ବିଟା ରୂପରେ କ'ଣ ହେଉଛି ନା କୋଣ ଗୁଡ଼ିକୁ ଦର୍ଶାଯାଇଥାଏ। ଯଦି ଆମେ ଏଙ୍ଗେଲ ସି କୁ ଥିଟା ନେଲେ ତେବେ ଏହି ଥିଟାର ସମ୍ମୁଖରେ ଯିଏ ରହିଲା ତାକୁ ଆମେ କ'ଣ କହିବା? ଆକୁ ଆମେ କ'ଣ କହିବା? ପି ବା ପରପେଣ୍ଡିକୁଲାର ବା କ'ଣ ଲମ୍ବ ବୋଲି କହିବା। ଆଉ ଥିଟା କୋଣ ସହିତ ଯେଉଁଟା କ'ଣ ଅଛି ଲାଗିକି ରହିଛି ଯେଉଁ ବାହୁଟା, ସେ ହେଲା ଆମର କ'ଣ ବେସ୍ ବା ଆକୁ ଆମେ କ'ଣ କହିବା? ଭୂମି ବା ଆକୁ ଆମେ ବି ବୋଲି ଦେବା। ବାକି ଆମର ରହିଲା କ'ଣ ଯେଉଁଟା ରହିଲା ସେ ହେଲା ଆମର କ'ଣ କୁହ? କର୍ଣ୍ଣ ବା ଆକୁ ଆମେ କ'ଣ କହୁଛନ୍ତି ନା ହେଚ୍, ହାଇପୋଟେନ୍ୟୁସ୍ ବୋଲି କହୁଛନ୍ତି। ଠିକ୍ ଅଛି। ଇଏ ହେଲା ବେସ୍, ଭୂମି, ସଂକେତ ହେଲା କ'ଣ ବି, ଇଏ ହେଲା ପରପେଣ୍ଡିକୁଲାର, ଲମ୍ବ, ସଂକେତ ହେଲା କ'ଣ ପି, ବାକି ଇଏ ହେଲା କର୍ଣ୍ଣ, ହାଇପୋଟେନ୍ୟୁସ୍, ସଂକେତ ହେଲା କ'ଣ ହେଚ୍। ଦେଖ, ଇଏ ଥିଲା ଆମର କ'ଣ ଗୋଟେ ସମକୋଣୀ ତ୍ରିଭୁଜ। ଆମେ ଜାଣିପାରିଲେ 90 ଡିଗ୍ରୀ ଇଏ। ବର୍ତ୍ତମାନ ଏଇ କୋଣ ଦୁଇଟା ମଧ୍ୟରୁ ଆମେ ଜାଣିପାରିଲେ କେଉଁଟା ହେଉଛି ଲମ୍ବ, କେଉଁଟା ହେଉଛି ଭୂମି ଆଉ କେଉଁଟା ହେଉଛି କର୍ଣ୍ଣ। ବା ଆକୁ ଆମେ କ'ଣ କହିବା? ଯେଉଁଟା ଆମେ ଥିଟା ନେଲେ ତାହାକୁ ଏଇଠୁ ଆମେ କ'ଣ କହିବା? ଏବେ କ'ଣ କହିବା ନା ଏଠାରେ ଦେଖ, ଏଙ୍ଗେଲ ଏମ୍ ଏଙ୍ଗେଲ ସି କୁ କ'ଣ ନେଇଗଲେ କୁହ? ଥିଟା ନେଇଗଲେ। ତେଣୁ କ'ଣ ହେବ ନା ଏ ବି ଆମର ଏ ବି କ'ଣ ହେଇଗଲା ନା ସମ୍ମୁଖୀନ ବାହୁ। ସମ୍ମୁଖୀନ ବାହୁ ହେଲେ କାହାର ସମ୍ମୁଖୀନ ନା ସି କୋଣ ବା ଥିଟାର ସମ୍ମୁଖୀନ ବାହୁ ହେଉଛି କିଏ ଏଠାରେ? ଏ ବି। ତାପରେ ବି ସି ହେଲା କ'ଣ ଆମର ଯେଉଁଟା ଆମେ ଭୂମି ବୋଲି କହୁଥିଲେ, ସେଇଟା ଆମେ କ'ଣ ଲେଖିପାରିବା ନା ସଂଲଗ୍ନ ବାହୁ ଆମେ ଲେଖିଦେଇ ପାରିବା, ସଂଲଗ୍ନ ବାହୁ। ଆଉ ଆମର ଏସି ହେଉଛି କ'ଣ କୁହ ନା କର୍ଣ୍ଣ, ଏସି ହେଉଛି କର୍ଣ୍ଣ। ତେଣୁ ଯଦି ଆମେ ଯେଉଁ କୋଣକୁ ଥିଟା ନେଲେ ତାର ସମ୍ମୁଖରେ ଯେଉଁ ବାହୁ ରହିଲା ସେ ହେଲା ଆମର କ'ଣ ସମ୍ମୁଖୀନ ବାହୁ, ତାକୁ ଲାଗିକି ଯେଉଁ ବାହୁଟା ରହିଲା ସେ ହେଲା ଆମର କ'ଣ ଭୂମି ବା ସଂଲଗ୍ନ ବାହୁ, ଆଉ ବାକି ଯେଉଁଟା ରହିଲା ସେ ଆମର କ'ଣ ହେଲା କୁହ? କର୍ଣ୍ଣ। ତୁମେ ଆ ବିଷୟରେ ସମ୍ପୂର୍ଣ୍ଣ ରୂପେ ଆଗରୁ ଜାଣିଛ। ବର୍ତ୍ତମାନ ଦେଖିବା ନା ତ୍ରିକୋଣମିତିରେ କେଉଁ କେଉଁ ସବୁ ଅନୁପାତ ଗୁଡ଼ିକ ବ୍ୟବହୃତ ହୁଏ। ଆମେ ଜାଣିଛନ୍ତି। ଦେଖ, ବର୍ତ୍ତମାନ ଆମେ କ'ଣ ଦେଖିବା ନା ତ୍ରିକୋଣମିତିରେ ବ୍ୟବହୃତ ଅନୁପାତ। ଠିକ୍ ଅଛି। ତ୍ରିକୋଣମିତିରେ କ'ଣ ହେଉଛି, ଆମେ କ'ଣ କରୁଛନ୍ତି ନା 6ଟି ଅନୁପାତ ବ୍ୟବହାର କରୁଛନ୍ତି। କେତୋଟି ଅନୁପାତ ନା ଛଅଟି ଅନୁପାତ ବ୍ୟବହାର କରାଯାଏ। ଦେଖ, କ'ଣ କ'ଣ ସେ ଅନୁପାତ ଗୁଡ଼ିକ। ପ୍ରଥମ ହେଲା ଆମର କ'ଣ? ସାଇନ୍ ଅନୁପାତ। କ'ଣ ଅନୁପାତ? ସାଇନ୍। ଆକୁ ଆମେ ସର୍ଟରେ କ'ଣ ଲେଖୁଛନ୍ତି ନା SIN ବୋଲି ଲେଖୁଛନ୍ତି। ଦ୍ୱିତୀୟ ହେଲା କ'ଣ ଆମର ନା କୋସାଇନ୍ ଅନୁପାତ। ଆକୁ ଆମେ ସର୍ଟରେ କ'ଣ ଲେଖିଲେ? COS, cos ବୋଲି ଆମେ ଲେଖିଲେ। ତୃତୀୟ ହେଲା ଆମର କ'ଣ ନା ଟାଞ୍ଜେଣ୍ଟ ଅନୁପାତ। ଆକୁ ଆମେ ସର୍ଟରେ କ'ଣ ଲେଖୁଛନ୍ତି? TAN, tan ବୋଲି ଲେଖୁଛନ୍ତି। ଚତୁର୍ଥ ଅନୁପାତ ହେଲା କ'ଣ ଆମର ନା କୋ ଟାଞ୍ଜେଣ୍ଟ ଅନୁପାତ। କ'ଣ ନା କୋ ଟାଞ୍ଜେଣ୍ଟ ଅନୁପାତ। ଆକୁ ଆମେ କ'ଣ ଲେଖିଲେ ନା ସର୍ଟରେ COT ବୋଲି ଲେଖିଲେ। ପଞ୍ଚମ ଅନୁପାତ ହେଉଛି ଆମର କ'ଣ ନା ସେକାଣ୍ଟ ଅନୁପାତ। ଆକୁ ଆମେ ସର୍ଟରେ କ'ଣ ଲେଖୁଛନ୍ତି ନା SEC, ସେକ୍ ବୋଲି ଆମେ ଲେଖୁଛନ୍ତି, ସେକ୍ ବୋଲି ଲେଖୁଛନ୍ତି ବା ଉଚ୍ଚାରଣ କରୁଛନ୍ତି। ଆଉ ଆମର ଷଷ୍ଠ ଅନୁପାତ ହେଲା କ'ଣ? କୋସେକାଣ୍ଟ। ଆକୁ ଆମେ କ'ଣ ଲେଖୁଛନ୍ତି ସର୍ଟରେ ନା କୋସେକ୍ ଲେଖୁଛନ୍ତି ଆଉ ଉଚ୍ଚାରଣ କରୁଛନ୍ତି। ଠିକ୍ ଅଛି। ଯଦି ଆମେ କୌଣସି କୋଣ ପାଇଁ ଏଇ କ'ଣ ନା ତ୍ରିକୋଣମିତିକ ଅନୁପାତ ଗୁଡ଼ିକ ଲେଖିବା, ତେବେ କ'ଣ ଲେଖାଯାଏ ଦେଖ। ମନେକର ଆମେ ପୂର୍ବରୁ ଦେଖିଥିଲେ ଏଇ ତ୍ରିଭୁଜରେ ଏଙ୍ଗେଲ ସିକି ଆମେ କ'ଣ ନେଇଥିଲେ? ଥିଟା ନେଇଥିଲେ ଅଛି। ଯଦି ଏଇ ଥିଟା କୋଣ ପାଇଁ ଆମେ ତ୍ରିକୋଣମିତିକ ଅନୁପାତ ଗୁଡ଼ିକ ଲେଖିବା, ତେବେ କ'ଣ ହେବ? ଥିଟା ପାଇଁ ଯଦି ସାଇନ୍ ନେବା, ସେ ହେଲା କ'ଣ ଆମର କୁହ? Sine theta. ଯଦି ଥିଟା ପାଇଁ ଆମେ କସ୍ ନେବା, ସିଏ ହେଇଯିବ କ'ଣ ଆମର କୁହ? Cos theta. ଯଦି ଥିଟା କୋଣ ପାଇଁ ଆମେ ଟାନ୍ ନେବା, ସିଏ ହେବ କ'ଣ? Tan theta. ଯଦି ଥିଟା ଅନୁପାତ ପାଇଁ ଆମେ କ'ଣ ନେବା ନା କୋଟା କଟ୍ ନେବା, ତେବେ ସିଏ ହେଇଯିବ କ'ଣ ଆମର? Cot theta. Theta ପାଇଁ ଯଦି ଆମେ ସେକ୍ ନେବା, ସିଏ ହେବା କ'ଣ ଆମର? ସେକ୍ ଥିଟା। ଏବଂ ଥିଟା ପାଇଁ ଯଦି ଆମେ କ'ଣ ନେବା ନା କୋସେକ୍ ନେବା, ସିଏ ହେଇଯିବ ଆମର କ'ଣ? Cosec theta. ତେଣୁ ଆମେ କ'ଣ କହିପାରିବା ତାକୁ? Sine theta, cos theta, tan theta, cot theta, sec theta ଆଉ କ'ଣ? Cosec theta. ଯଦି ଆମେ ଆଲଫା ନେବା, ତେବେ କ'ଣ କହିବା କୁହ? ସାଇନ୍ ଆଲଫା। କ'ଣ କହିପାରିବା କୁହ? ମୁଁ ଲେଖିଦେଉଛି ଏଠି ସାଇନ୍ ଆଲଫା, ଠିକ୍ ଅଛି, କସ୍ ଆଲଫା, ଏହିପରି କ'ଣ ହେବ ନା ଟାନ୍ ଆଲଫା, ଆଉ କ'ଣ ହେବ କୁହ? କଟ୍ ଆଲଫା, ଆଉ କ'ଣ ହେବ କୁହ ନା ସେକ୍ ଆଲଫା, ଆଉ କ'ଣ ହେବ କୁହ ନା cosec alpha. Cosec alpha. Beta ନେଲେ ମଧ୍ୟ ସେମିତି କ'ଣ ହେବ କୁହ? ସାଇନ୍ ବିଟା। ଇଏ କ'ଣ ହେଇଯିବ କୁହ ଆମର? କସ୍ ବିଟା। ଇଏ କ'ଣ ହେଇଯିବ କୁହ? ଟାନ୍ ବିଟା। ଇଏ କ'ଣ ହେଲା? କଟ୍ ବିଟା। ଇଏ ହେଲା କ'ଣ? ସେକ୍ ବିଟା। ଇଏ ହେଲା କ'ଣ ଆମର? କୋସେକ୍ ବିଟା। ଠିକ୍ ଅଛି। ହେଲେ କେତୋଟି ଅନୁପାତ ନା ମୁଖ୍ୟତଃ ଛଅଟି ଅନୁପାତ ବ୍ୟବହାର କରାଯାଏ। ଠିକ୍ ଅଛି। Sine, cos, tan, cot, sec ଆଉ କୋସେକ୍। ବର୍ତ୍ତମାନ ଦେଖିବା ଆମେ କ'ଣ ସେହି ଛଅଟି ଅନୁପାତକୁ ଆମେ କେମିତି ସବୁ ବାହୁମାନଙ୍କ ସହ ସମ୍ପର୍କ ନିର୍ଣ୍ଣୟ କରିବା। ଚିତ୍ର ଦେଖ, ଏଠାରେ କ'ଣ ଅଛି ନା ABC ଗୋଟିଏ କି ତ୍ରିଭୁଜ ଆମର? ସମକୋଣୀ ତ୍ରିଭୁଜ। ଏଠାରେ ଏଙ୍ଗେଲ ବି ହେଉଛି ଆମର କେତେ ଡିଗ୍ରୀ ବା 90 ଡିଗ୍ରୀ ବା ଏକ ସମକୋଣ। ଆଉ ଆମର ଏଙ୍ଗେଲ ସି ହେଉଛି କ'ଣ? ଥିଟା। ଯେହେତୁ ବର୍ତ୍ତମାନ କ'ଣ କରିବା, ଏଙ୍ଗେଲ ସି ବା ଥିଟା ପାଇଁ ଆମେ ତ୍ରିକୋଣମିତିକ ଅନୁପାତ ଗୁଡ଼ିକର ମୂଲ୍ୟ ନିର୍ଣ୍ଣୟ କରିବା। ତେଣୁ ଏଙ୍ଗେଲ ସି ବା ଥିଟାର ସମ୍ମୁଖରେ କେଉଁ ବାହୁଟା ଅଛି ନା AB ଅଛି। କେଉଁ ବାହୁ ଅଛି? AB। ତେଣୁ ଇଏ ହେଇଗଲା ଆମର କ'ଣ? ପି ହେଇଗଲା। ବର୍ତ୍ତମାନ ଏଙ୍ଗେଲ ସି ସହିତ ବା ଥିଟା ସହିତ କେଉଁ ବାହୁଟା ଲାଗିକି ଅଛି ନା BC। ତେଣୁ ଇଏ ଆମର କ'ଣ ହେଇଯିବ? ଭୂମି ବା ଆକୁ ଆମେ ବି ବୋଲି କହିବା। ବଳକା ଆଉ କିଏ ରହିଲା କୁ ଆମର ନା AC ରହିଲା। ତେଣୁ ସିଏ ହେଇଗଲା ଆମର କ'ଣ? କର୍ଣ୍ଣ ହେଇଗଲା। ଠିକ୍ ଅଛି। ଆମର ହେଲା କ'ଣ? ଲମ୍ବ ବା ପି, ଭୂମି ବା କ'ଣ ବି, ଆଉ କର୍ଣ୍ଣ ହେଲା କ'ଣ? ଏଚ୍। ବର୍ତ୍ତମାନ କ'ଣ କରିବା? ଏଇ ଯେଉଁ ଥିଟା ପାଇଁ ଆମେ କ'ଣ କରିବା ନା ଛଅଟି ତ୍ରିକୋଣମିତିକ ମୂଲ୍ୟ ଆମେ ନିର୍ଣ୍ଣୟ କରିବା, ଅର୍ଥାତ୍ ଥିଟା କୋଣର କେଉଁ ବାହୁ ସହିତ କ'ଣ ସମ୍ପର୍କ ଅଛି ଆମେ ଦେଖିବା। ଦେଖ, ପ୍ରଥମେ ଆସିଲା ଆମର କ'ଣ କୁହ? Sine theta. ହେଲେ ସାଇନ୍ ଥିଟା ହେବ କ'ଣ? ଦେଖ, ସାଇନ୍ ଥିଟା ହେଲା କ'ଣ ଆମର କୁହ ନା P by H, P by H. ଆକୁ ଆମେ ଆଉ କ'ଣ କହିପାରିବା ନା ସମ୍ମୁଖୀନ ବାହୁ ବାଇ କ'ଣ? କର୍ଣ୍ଣ। ଇଏ ହେଲା ପି ବାହୁ, ଇଏ ହେଲା କ'ଣ? ଏଚ୍, ପି ବାଇ ଏଚ୍। ତାପରେ ଆସିଲା କ'ଣ ନା କସ୍ ଥିଟା। କସ୍ ଥିଟା ହେଉଛି କ'ଣ କୁହ? ସଂଲଗ୍ନ ବାହୁ ବାଇ କର୍ଣ୍ଣ। ସଂଲଗ୍ନ ମାନେ କ'ଣ? ଲାଗି ରହିଥିବା। ଯେହେତୁ ଥିଟାକୁ ଦୁଇଟି ବାହୁ ଲାଗିଛି, ଗୋଟେ ହେଲା କର୍ଣ୍ଣ ଲାଗିଛି, ଆଉ ଗୋଟେ କ'ଣ? ବିସି ଆମେ ଲାଗିଛି। ତେଣୁ ଆମେ ବିସିକୁ ଆମେ କ'ଣ ନେଲେ ନା ସଂଲଗ୍ନ ବାହୁ ବୋଲି ନେଲେ ବା ଭୂମି ବୋଲି ନେଲେ ବା ଆମେ କ'ଣ ଲେଖିଲେ? ବି। ତେଣୁ କ'ଣ ହେବ? କସ୍ ଥିଟା। କସ୍ ଥିଟା ହେବ କ'ଣ ହେବ? ବି ବାଇ ଏଚ୍। ସେହିପରି ଟେନ୍ ଥିଟାର ମୂଲ୍ୟ କ'ଣ ହେଲା କୁହ? ପି ବାଇ ବି। ଇଏ ହେଲା ଆମର କ'ଣ କୁହ? ଇଏ ହେଲା ଆମର ପି, ଏ ବି ହେଲା ପି, ଆଉ ବି ସି ହେଲା କ'ଣ? ବି। ପି ବାଇ ବି ହେଉଛି ଆମର କ'ଣ? Tan theta. ବା ଆମେ ବୁଝିବା ପାଇଁ ମୁଁ କ'ଣ ଲେଖିଦେବି କୁହ ନା ଏ ବି ବାଇ କ'ଣ? ଏ ସି। ଠିକ୍ ଅଛି। ଏଠି ଆମର କଟ୍ ଥିଟା ଆମର କ'ଣ ହେଉଛି କୁହ ନା ବି ବାଇ ପି।
କଟ୍ ଥିଟା କ'ଣ ହେଲା କୁହ? ବି ବାଇ ପି। ହେଲେ ବି ଆମର କୁଆଡ଼ା? ଭୂମିଟା। ପିଟା ହେଲା ଆମର କ'ଣ? ଲମ୍ବ। ବି ବାଇ ପି ବା ଆମେ କ'ଣ ଲେଖିପାରିବା? ବି ସି ବାଇ କୋଉଟା ଏଠି? ଏ ବି ହେବ, ବି ସି ବାଇ ଏ ବି। ସେହିପରି ଆସିଲା କ'ଣ? ସେକ୍ ଥିଟା। ସେକ୍ ଥିଟା ହେଲା କ'ଣ? ଏଚ୍ ବାଇ ବି ବା କର୍ଣ୍ଣ ବାଇ କ'ଣ? ସଂଲଗ୍ନ ବାହୁ। ଏଠାରେ ଆମର କର୍ଣ୍ଣ କିଏ ଅଛି? ଏସି ଅଛି। ସଂଲଗ୍ନ ବାହୁ କିଏ ଅଛି? B C. ତେଣୁ ଏସି ବାଇ ବି ସି ହେଲା ଆମର କୋଉଟା ନା ଆମର ସେକ୍ ଥିଟା ହେଉଛି ଏସି ବାଇ ବି ସି। ତାପରେ କୋସେକ୍ ଥିଟା ହେଉଛି କ'ଣ କୁହ? କୋସେକ୍ ହେଲା କ'ଣ ଆମର ଏସି ବାଇ କ'ଣ? ଏ ବି ବା H by P. H by B ହେଲା ଆମର କ'ଣ? କୋସେକ୍ ଥିଟା। ବା ଆମେ କ'ଣ ଲେଖିପାରିବୁ? ଏସି ବାଇ କ'ଣ ଲେଖିପାରିବି? ଏ ବି। ଠିକ୍ ଅଛି। ଦେଖ, ଥିଟାର ଇଏ ହେଲା ଆମର କ'ଣ? ସମ୍ମୁଖୀନ ବାହୁ ବା ଆମେ ଲମ୍ବ ବୋଲି କହିବା। ଇଏ ହେଲା କ'ଣ? ସଂଲଗ୍ନ ବାହୁ ବା ଆମେ କ'ଣ କହିବା? ଭୂମି ବୋଲି କହିବା। ଆଉ ଆକିଜର ହେଲା ସେ ହେଲା କ'ଣ ଆମର କର୍ଣ୍ଣ। ତୁମେ ଆଉଥରେ ଦେଖିଦେବା। ସାଇନ୍ ଥିଟା ଏଗୁলো କ'ଣ ହେଲା କୁହ? P by H. Cos theta ହେଲା କ'ଣ? B by H. Tan theta ହେଲା କ'ଣ? P by B. P କାହିଁ ଆମର? ପି ବାଇ ବି। ଆଉ କଟ୍ ହେଲା କ'ଣ? B by P, B by P. Sec theta ହେଲା କ'ଣ? H by B, H by B. ଆଉ କୋସେକ୍ ହେଲା କ'ଣ ଆମର କୁହ? ଏଚ୍ ବାଇ ପି। ଠିକ୍ ଅଛି। ଯଦି ତୁମେ ଚାହୁଁଛ ତେବେ କ'ଣ ଏହାର ସ୍କ୍ରିନସଟ୍ ନେଇ ଯାଅ। ବର୍ତ୍ତମାନ ଦେଖ, ଏଠାରେ ଆମେ ଲକ୍ଷ୍ୟ କରିବା। ଦେଖ, ସାଇନ୍ ଥିଟା ଅଛି ଆମର P by H, cos theta ଅଛି B by H, tan theta P by B, cot theta B by P, sec theta H by B, cosec theta କ'ଣ ହେଉଛି ନା ଏଚ୍ ବାଇ ପି। ଠିକ୍ ଅଛି। ଦେଖ, ଏଠାରେ ସାଇନ୍ ଥିଟା ହେଲା ଆମର ପି ବାଇ ଏଚ୍, କୋସେକ୍ ହେଲା କ'ଣ? ଏଚ୍ ବାଇ ପି। ଦେଖ, ସାଇନ୍ ହେଉଛି ପି ବାଇ ଏଚ୍, କୋସେକ୍ ହେଉଛି କ'ଣ? ଏଚ୍ ବାଇ ପି। ଅର୍ଥାତ୍ ସାଇନ୍ର ଠିକ୍ ଓଲଟା ହେଉଛି କିଏ? କୋସେକ୍। ତେଣୁ ଦେଖିଲେ ଆମେ କ'ଣ ନା ସାଇନ୍ର ଓଲଟା ହେଉଛି କିଏ ଏଠି ଆମର ନା କୋସେକ୍। ସେହିପରି ଦେଖ, କସ୍ ହେଉଛି କ'ଣ? ବି ବାଇ ଏଚ୍। ସେକ୍ ହେଉଛି କ'ଣ? ଏଚ୍ ବାଇ ପି। ଠିକ୍ ଅଛି ନା? କସ୍ ହେଲା କ'ଣ? B by H. B by H ହେଲା ଆମର କିଏ ନା କସ୍ ଥିଟା। ତାପରେ ସେକ୍ ହେଉଛି ଆମର କ'ଣ ନା ଏଚ୍ ବାଇ ବି। ଅର୍ଥାତ୍ କସ୍ର ଠିକ୍ ଓଲଟା ହେଉଛି କି ଆମର ସେକ୍। ଠିକ୍ ଅଛି। କସ୍ର ଓଲଟା ହେଉଛି କିଏ? ସେକ୍। ତେଣୁ କସ୍କୁ ଆମେ ସେକ୍କୁ ଦେଖିଲେ। ତାପରେ ଦେଖ, ଟାନ୍ ଥିଟା ହେଉଛି କ'ଣ ନା P by B, cot theta ହେଉଛି କ'ଣ ଆମର ନା ବି ବାଇ ପି। ଦେଖ, ଟାନ୍ ହେଲା କ'ଣ? ପି ବାଇ ବି। ପି ହେଲା ଆମର କ'ଣ? ଲମ୍ବ। ବି ହେଲା କ'ଣ ଆମର ଭୂମି। ତେବେ କଟ୍ ଥିଟା ହେଉଛି କ'ଣ କୁହ? ବି ବାଇ ବି। ଅର୍ଥାତ୍ ଟାନ୍ର ଓଲଟାଟା ହେଉଛି କିଏ? କିଏ ନା କଟ୍। ଟାନ୍ର ଓଲଟା ହେଉଛି କିଏ? କଟ୍। ତ ଏଥିରୁ ଆମର କ'ଣ ଆସିଲା ନା ଗୋଟେ ନୂଆ ସୂତ୍ର ବା ନୂଆ ନିୟମ ଗୋଟେ ଆସିଲା। ସିଏ ହେଲା ଆମର କ'ଣ ନା ବ୍ୟୁତ୍କ୍ରମ ସମ୍ପର୍କ ବା ଓଲଟ ପାଲଟ ସମ୍ପର୍କ। ବ୍ୟୁତ୍କ୍ରମ ସମ୍ପର୍କ। ଦେଖ, କ'ଣ ଆସିଲା କୁହ ନା ବ୍ୟୁତ୍କ୍ରମ ସମ୍ପର୍କ। ଦେଖ, ବ୍ୟୁତ୍କ୍ରମ ମାନେ କ'ଣ? ଓଲଟା ପଲଟା, ଆର ଓଲଟା ସିଏ, ତାର ଓଲଟା ଇଏ। ଦେଖ, ସାଇନ୍ ହେଉଛି ଆମର କ'ଣ? ପି ବାଇ ଏଚ୍। ତେଣୁ କସେକ୍ ହେଲା କ'ଣ? ଏଚ୍ ବାଇ ପି। ତେଣୁ ଆମେ ଯଦି ସାଇନ୍କୁ ଆଉ କୋସେକ୍କୁ ଗୁଣନ କରିବା ତେବେ କ'ଣ ଆସିବ ମୂଲ୍ୟ? ଏକ ଆସିବ ନା? ହେଲେ ବ୍ୟୁତ୍କ୍ରମ ସମ୍ପର୍କର ପ୍ରଥମ ସୂତ୍ର ହେଲା କ'ଣ ନା ସାଇନ୍ ଥିଟା ଇଣ୍ଟୁ କ'ଣ? କୋସେକ୍ ଥିଟା ଇକ୍ୱାଲ୍ କ'ଣ ଆସିବ ଆମର ନା ଏକ ଆସିବ। ଦ୍ୱିତୀୟ ହେଲା କ'ଣ ଦେଖ, ଆମର ଦ୍ୱିତୀୟ ରିକ୍ୱେଷ୍ଟ ଦେଖ, କସ୍ ଥିଟା ହେଉଛି ଆମର ବି ବାଇ ଏଚ୍ ଆଉ ସେକ୍ ହେଉଛି କ'ଣ ଆମର ଏଚ୍ ବାଇ ବି। ତେଣୁ ଯଦି ଆମେ କସ୍କୁ କାହା ସହିତ? ସେକ୍ ସହିତ ଗୁଣିବା ତେବେ କ'ଣ ଆସିବ କୁହ ନା ସେ କଟାକଟି ହୋଇକି ଆମର ଉତ୍ତର କେତେ ଆସିବ? ଏକ ଆସିବ ନା? ତେଣୁ କସ୍ ଆଉ ସେକ୍ ହେଲେ କ'ଣ ପରସ୍ପରର ଗୁଣାତ୍ମକ ବିଲୋମୀ ବା ତାକୁ ଆମେ ବ୍ୟୁତ୍କ୍ରମ ବୋଲି କହିବା। ଆମେ ଲେଖିବା କ'ଣ କୁହ ନା cos theta into sec theta equal to କେତେ? 1। ଠିକ୍ ଅଛି। Sine theta into cosec theta equal 1, cos theta into sec theta କେତେ ଆସିବ ଆମର? 1 ଆସିବ। ତାପରେ ଦେଖ, କଟ୍ ଆଉ ଟାନ୍ କିଏ ରହିଲା ଆଉ କୁହ? କଟ୍ ଆଉ ଟାନ୍। ଦେଖ, ଟାନ୍ରେ ଆମର କ'ଣ ଅଛି କୁହ? ପି ବାଇ ପି ଅଛି। କଟ୍ରେ କିଏ ଅଛି କୁହ ଆମର? ବି ବାଇ ପି ଅଛି। ତେଣୁ ଟାନ୍କୁ ଆମେ ଯଦି କଟ୍କୁ ଗୁଣନ କରିବା ତେବେ ଆମର ତୃତୀୟ ସୂତ୍ର କ'ଣ ବାହାରିବ? କ'ଣ ବାହାରିବ ନା ପି ବାଇ ବି ଗୁଣନ ବି ବାଇ ପି ଇକ୍ୱାଲ୍ କେତେ ହେବ କୁହ? ଏକ ହେଇଯିବ ନା? କାହିଁକି? ଟାନ୍ର ବ୍ୟୁତ୍କ୍ରମ ହେଉଛି କଟ୍ ବା କଟ୍ର ଆମେ କ'ଣ କହିବା? ବ୍ୟୁତ୍କ୍ରମ ହେଉଛି ଟାନ୍।
ତେଣୁ tan theta equal cot theta equal to କେତେ ଆସିବ? ୱାନ୍ ଆସିବ। ତେଣୁ ପ୍ରଥମ ହେଲା କ'ଣ? Sine theta into cosec theta equal one, cos theta into sec theta equal to one, tan theta into cot theta equal to one. ଦେଖ, ଏଥିରୁ ଆମେ କ'ଣ କ'ଣ ସୂତ୍ର ପାଇପାରିବା। ଦେଖ, ଯଦି sine theta into cosec theta equal one ହୁଏ, ତେବେ ସାଇନ୍ ଥିଟା ଇକ୍ୱାଲ୍ କ'ଣ ହେଇଯିବ ମୋତେ କୁହ। ସାଇନ୍ ଥିଟା ଇକ୍ୱାଲ୍ ଟୁ, ଦେଖ, ଏଠାରେ ସାଇନ୍ ରଖିଲେ କୋସେକୁ ଯଦି ଆମେ ଏପଟେ ଆଣିବା, କ'ଣ ହେଇଯିବ? ନା ହରଣ ହେଇଯିବ, ୱାନ୍ ବାଇ କୋସେକ୍ ଥିଟା। କ'ଣ ହେଲା? ୱାନ୍ ବାଇ କୋସେକ୍ ଥିଟା। ସେହିଭଳି କୋସେକ୍ ଥିଟା ଇକ୍ୱାଲ୍ କ'ଣ ହେଇଯିବ କୁହ? ୱାନ୍ ବାଇ କ'ଣ ହେଇଯିବ କୁହ? Sine theta, sine theta. ଠିକ୍ ଅଛି। ୱାନ୍ ବାଇ କ'ଣ ହେଲା? Sine theta. ଅର୍ଥାତ୍ sine theta equal one by cosec theta ବା cosec theta equal one by sine theta. ସେହିପରି ଆମେ ଦେଖିବା କସ୍ ଥିଟା ଓ ସେକ୍ ଥିଟାକୁ ଦେଖିବା। କାହାକୁ? କସ୍ ଥିଟା ଓ ସେକ୍ ଥିଟାକୁ ଦେଖିବା, ତେବେ କ'ଣ ଆସିବ କୁହ? ଏଠି ଲେଖିଦେଉଛି ମୁଁ। କସ୍ ଥିଟା ଇକ୍ୱାଲ୍ କ'ଣ ଆସିବ? ୱାନ୍ ବାଇ କଡ଼ା ଆମର ସେକ୍ ଥିଟା ବା ସେକ୍ ଥିଟା ଇକ୍ୱାଲ୍ କ'ଣ ଆସିବ ନା ୱାନ୍ ବାଇ କସ୍ ଥିଟା ହେଲା, ୱାନ୍ ବାଇ କସ୍ ଥିଟା। ତାପରେ ଆମର ଶେଷରେ କରି ଲେଖ ଯେ ଟାନ୍କୁ ଆଉ ଯଦି ଆମେ କଟ୍କୁ ଦେଖିବା, ଟାନ୍ ଥିଟା ଗୁଣନ କଟ୍ ଥିଟା ଇକ୍ୱାଲ୍ କ'ଣ ଅଛି ଆମର? ୱାନ୍ ଅଛି ନା? ତେଣୁ ଆମର ଟାନ୍ ଥିଟା ଇକ୍ୱାଲ୍ କ'ଣ ହେଇଛି ମୋତେ କୁହ? ୱାନ୍ ବାଇ କେଉଁ ଥିଟା? କଟ୍ ଥିଟା ବା କଟ୍ ଥିଟା ଇକ୍ୱାଲ୍ କ'ଣ ଆସିବ? ୱାନ୍ ବାଇ ଟାନ୍ ଥିଟା। ଠିକ୍ ଅଛି, ୱାନ୍ ବାଇ ଟାନ୍ ଥିଟା। ତ ଇଏ ଆମର ହେଲା କି ସମ୍ପର୍କ ନା ଆମେ ବ୍ୟୁତ୍କ୍ରମ ସମ୍ପର୍କ। ବ୍ୟୁତ୍କ୍ରମ ଅର୍ଥ କ'ଣ ନା ଆମର କ'ଣ ଯେଉଁ ଗୁଣନାତ୍ମକ ବିଲୋମୀ ବା କାହାକୁ ଓଲଟେଇଲେ କିଏ ବା ଆମର ଏ ଦୁଇଟାକୁ ଗୁଣିଲେ କ'ଣ ହେଇଥିବ? ୱାନ୍ ଆସିବ। ତେଣୁ ସାଇନ୍ ରୋଲ୍ଟା ହେଉଛି କିଏ? କୋସେକ୍ ବା କୋସେକ୍ ରୋଲ୍ଟା ହେଉଛି ସାଇନ୍। ଟାନ୍ ରୋଲ୍ଟା ହେଉଛି କିଏ? କଟ୍। କଟ୍ ରୋଲ୍ଟା ହେଉଛି ଟାନ୍। ସେକ୍ ରୋଲ୍ଟା ହେଉଛି କ'ଣ? କସ୍। କସ୍ ରୋଲ୍ଟା ହେଉଛି ସେକ୍। ତେଣୁ ଇଏ ହେଲା ଆମର କି ସମ୍ପର୍କ ନା ବ୍ୟୁତ୍କ୍ରମ ସମ୍ପର୍କ।